ହ୍ୟାଲୋ ଫ୍ରେଣ୍ଡସ୍, କି ମୁଁ ଆସିଛି ଏବେ ଆମ ଆରବାଡ଼ିକି। ଆଜି ଆମ ଆରବାଡ଼ିରେ ଜଣେ ଭାଇଙ୍କର ଘର ପ୍ରତିଷ୍ଠା, ଆମେ ଆସିଛୁ ସେଇଠିକି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଦିନବେଳେ ନଥିଲି, ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆସିଲି, ସନ୍ଧ୍ୟା ହେଇଛି। ତ ଦେଖନ୍ତୁ, ମୁଁ ସେ ରୁମ୍ରେ ଅଛି। ଏଇ ଠାକୁର ଏଇଠି ପୂଜା, ଏଇଠି ଠାକୁର ପୂଜା ହେଇଛନ୍ତି।
ଚାଲନ୍ତୁ ଯିବା ତାଙ୍କ ଘର ବୁଲେଇକି। ଆଗରୁ ଦେଖିଛନ୍ତି ଆପଣମାନେ, ଚାଲନ୍ତୁ ଆଉଥରେ ବୁଲେଇକି ଦେଖେଇଦେବା। ଚାଲନ୍ତୁ, ଠାକୁରଙ୍କଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଦେଖିବା ଘର ବୁଲିକି।
ମୋ ନାନୀ ସେଇଠି, ଭାଇ ବି ସେଇଠି। ୟାଙ୍କ ଘର ପ୍ରତିଷ୍ଠା ହେଉଥିଲା। ପୁରା ବ୍ୟସ୍ତ ଆଉ ନାନୀ ଆମର। ଆଉ ତୁ ଖାଇଛୁ ନା?
ଆମେ ଖରା ଆଳୁ ଖାଇଛୁ।
ହଁ, ହଉ, ଭଲ।
ବସିଲା।
ଆଉ ମୁଁ କ'ଣ କରିବି, ପଳେଇଥିଲି ଆଉ ଭୁବନ ଯାଇଥିଲି ଏଠି। ଆଉ ତ ଦେଖନ୍ତୁ, ଏଇଟା ତା କିଚେନ୍। ଏଇଟା ଠାକୁରଙ୍କ ରୁମ୍। ଠାକୁର ଏଇଠି ରହିନାହାନ୍ତି, ରହିବେ। ଏଇଟା ହଲ୍ଟା। ଏଇଟା ଗୋଟେ ରୁମ୍, ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି, ଦେଖି ହେବନି। ଏଇଟା ଗୋଟେ ରୁମ୍। ସେଠି ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆପଣମାନେ ତ ଦେଖିଲେ ଫ୍ରେଣ୍ଡ, ଆଉ ମୋ ନାନୀ ଘର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦିନବେଳେ ତ ମୁଁ ନଥିଲି, ତ ଏବେ ଆସିଲି, ତ ଯେତିକି ପାରିଲି ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ ଏବେ ବାଦଲ ବାଦଲ ସିଲୁ ବଢ଼ାବଢ଼ି କରୁଛନ୍ତି। ହେଲୋ, ଆମ ଶାନ୍ତି ନାନୀ, ଶାନ୍ତି। ଟିକେ। ଲିପୁ, ଏ ସିଲୁ, ଲିପୁ ସବୁ ବାଢ଼ିଆରେ ବ୍ୟସ୍ତ ଅଛନ୍ତି। ଖଲି ଧରିକି ବସା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଏ ଖାଇବା ଦେବୁ ବୋଲି ତୋତେ ଏତେ ଟାଇମ୍ ଲାଗୁଛି ନା? ସମସ୍ତେ ବିଜି ହେଲେ ଆମେ ତିନି ଜଣଙ୍କୁ କାହାକୁ ଦେଖାଯାଉନି। ଆମେ ବସିଛୁ ଏଇଠି। ଲିପୁ ସାର୍, ସିଲୁ ସାର୍। ଏଇ ହେଇଗଲା ଭାତ, ଖଟା, ଇଏ ମିକ୍ସଚର ତରକାରୀ। ଆଉ କ'ଣ ଅଛି? ଇଲୋ ମାଲୋ, ଏତେ ଭାତ ମୁଁ ଖାଇବି? ଏଇଟା କ'ଣ? ଏଇଠୁ ଟିକେ ବେଶିକି ଦେ, ବାସ୍। ଆଉ ଟିକେ, ହଁ, ସେତିକି ସେତିକି। ୟେସ୍, ନାଲିକିରେ ବାସ୍, ସେତିକି ଥାଉ। ଭାତ, ଡାଲି, ଚିଲିକୋବି, ମିକ୍ସଚର ତରକାରୀ, ଖଟା। ଏଥିରେ ପାସ୍ ଖିଆ ହବ। ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଖାଇବା ସରିଲା, ଏବେ ଆମେ ଯାଉଛୁ। ଲୋକ ବି ଆହୁରି ଖାଇ ବସୁଛନ୍ତି, ଦେଖନ୍ତୁ। ଯାଉଛୁ, bye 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 bye. ଚାଲନ୍ତୁ ଯିବା। ଅନ୍ଧାର ହେଇଗଲାଣି। କେତେଟା ବାଜିଲାଣି? 7:30 ପରେ ହବଣି। ଆଜି ଏମାନଙ୍କର ଫ୍ରିରେ ଖାଇବା ମିଳିବ। କୁକୁର ମାନେ ଥରେ ଏଟା ଫ୍ରିରେ ଖାଇବା ମିଳିବ।
ରାତି 10ଟା ଖେଳ ଆସ, ଚାଲ ଚାଲ ଚାଲ, ଆଗରେ ଚାଲ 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 ଚାଲ।